Okay, let's move to next question. ମୁଁ ଜଣଙ୍କୁ ଭଲ ପାଉଛି, ସାରା ଜୀବନ ତା ସହ ରହିବାକୁ ଇଚ୍ଛା, ହେଲେ ତା କାଷ୍ଟ ମୋ କାଷ୍ଟ ଡିଫରେଣ୍ଟ, ସେଥିପାଇଁ ତାଙ୍କ ଘର ଲୋକ ରାଜି ହେଉନାହାନ୍ତି। ସେ ଚାହୁଁନି ତା ଘର ଲୋକଙ୍କଠୁ ସବୁଦିନ ପାଇଁ ଅଲଗା ହେବା ପାଇଁ, ବଟ୍ ସେ ମୋତେ ବହୁତ ଭଲ ପାଏ। ମୁଁ କ'ଣ କରିବି କୁହନ୍ତୁ? କାଷ୍ଟ, अरे जब मियाँ बीवी राजी तो क्या करेगा काजी? First of all, give it some time. ସବୁ ଜିନିଷ ଆପେ ଆପେ, ପ୍ରୋବ୍ଲେମ୍ ସବୁ ଆପେ ଆପେ ପଳେଇବ, ତ ଟିକେ ଟାଇମ୍ ଦିଅ। ଆଣ୍ଡ ପେରେଣ୍ଟସ୍ ମାନେ ତ ଯେମିତି ହେଲେ ବି ରାଗିବେ, but according to me caste shouldn't be a reason to get separate, and ତ ଟିକେ ଟାଇମ୍ ଦିଅ, ସବୁ ଜିନିଷ ଅଟୋମେଟିକ୍ ସର୍ଟ ଆଉଟ୍ ହେବ। And first of all, main important ଜିନିଷ ହେଲା ଦୁଇ ଜଣ ଯାକ ନିଜ ସକ୍ସେସ୍, ମାନେ ନିଜ ଲାଇଫକୁ ସକ୍ସେସଫୁଲ୍ କରିବା ପାଇଁ ଟ୍ରାଏ କର, because once you are successful, I think ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ପେରେଣ୍ଟସ୍ ମାନେ ବି ରାଜି ହେଇଯିବେ। So give it some time, it will heal. ଆପେ ଆପେ ଟିକେ ହିଲ୍ ହେବ। ଆଣ୍ଡ ପେରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି କି ତାଙ୍କ ଝିଅ କି ପୁଅ ଗୋଟେ ବହୁତ ବେଟର୍ ଲାଇଫ୍ ପାଆନ୍ତୁ କି ବେଟର୍ ତାଙ୍କ ଫ୍ୟୁଚର୍ ହଉ, ତ it's common, but once ତମେ ସକ୍ସେସଫୁଲ୍ ହେଇଥିବ, ତମେ ଲୟଲ୍ ଥିବ, ସବୁ ଜିନିଷ, ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଣ୍ଡ ଦୁନିଆ ଆସିକି କେଉଁଠି ପହଞ୍ଚିଲାଣି, we are still in the caste and ସେ ରିଲିଜିଅନ୍, ସେ କାଷ୍ଟ, ଇଏ ସବୁ I don't like that all. And ଯଦି ତମେ ଦୁଇ ଜଣ ଦୁଇ ଜଣଙ୍କୁ ଟ୍ରୁ ଲଭ୍ କରୁଛ, so give it some time, automatic ସବୁ ହିଲ୍ ହେଇଯିବ। ଦୁନିଆ ଆସିକି କେଉଁଠି ପହଞ୍ଚିଲାଣି, ଆଉ ଏମିତି ହେଲେ ହେବ କି? Caste, religion doesn't matter, success matter, loyalty matters.